ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଯାଜପୁର ଡିଆର୍ଡିଏ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ଅଧିକାରୀ ଯୋଗଦେଇ ବିଭିନ୍ନ ଆୟୋଜନ ସମ୍ପର୍କରେ ଆଲୋଚନା କରିଥିଲେ।
ଏ ଦାୟିତ୍ୱ ନିର୍ବାହ କରିଥାନ୍ତି। ଅତିଥିମାନେ ବସିବା ପାଇଁ ନିରୂପିତ ଆସନ ଗୁଡ଼ିକ ସଂରକ୍ଷଣ କରି ଭିତରକୁ ଛାଡ଼ିବା ଲାଗି ସାଧାରଣତନ୍ତ୍ର ଦିବସ ସକାଳ 7ଟା 30 ମିନିଟରୁ ପୋଲିସ ପ୍ୟାରେଡ୍ ପଡ଼ିଆ ସାଜସଜ୍ଜା, ଜାତୀୟ ପତାକା ବାନ୍ଧିବା ଏବଂ ପ୍ୟାରେଡ୍ ପଡ଼ିଆକୁ ସାଜସଜ୍ଜା କରିବା ପାଇଁ ରିଜର୍ଭ ଇନ୍ସପେକ୍ଟର ଅଫ ପୋଲିସକୁ ଦାୟିତ୍ୱ ଦିଆଯାଇଥାଏ। CEO sir, panchayat Mishra sir, ଜିଲ୍ଲା ପରିଷଦ ଅନୁଯାୟୀ କାର୍ଯ୍ୟକ୍ରମ ବିବରଣୀ ପାଠ କରିବାକୁ ଅନୁମତି ପ୍ରଦାନ କରିବେ ଏବଂ ସେହି ହିସାବରେ ଆମର ପ୍ରଥମେ ବିଭିନ୍ନ ପ୍ରକାର ସ୍କୁଲ ଏବଂ କଲେଜମାନଙ୍କ ସ୍ତରରେ ପ୍ରତିଯୋଗିତା କରିବାକୁ ପଡ଼ିଥାଏ, ଯେଉଁଟାକି ପଞ୍ଚମରୁ ଷଷ୍ଠ, ଅଷ୍ଟମ ଏବଂ ନବମ, ଦଶମ ଛାତ୍ରଙ୍କ ମଧ୍ୟ ପ୍ରତିଯୋଗିତା ହେବ, ଯାହା ଆମର ଯାଜପୁର ଜିଲ୍ଲା ସ୍କୁଲରେ ଇଂଲିଶ ଡିବେଟ୍, ଓଡ଼ିଆ ଡିବେଟ୍, ଦେଶାତ୍ମବୋଧକ ସଙ୍ଗୀତ ଏବଂ କୁଇଜ୍, ଏସବୁ ପ୍ରତିଯୋଗିତାର ଆୟୋଜନ କରାଯିବ। କୁଇଜ୍ ପ୍ରତିଯୋଗିତା ମଧ୍ୟ କଲଚର ଡିପାର୍ଟମେଣ୍ଟରୁ ଆୟୋଜନ କରାଯାଏ। ତାହା ମଧ୍ୟ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଯେଉଁ ଟ୍ରୁପ୍ ମାନେ ଆସିବେ, ସେମାନଙ୍କର କମ୍ପ୍ୟୁଟରରେ ତାଙ୍କର ପ୍ରଦର୍ଶନ କରିବେ। ତାପରେ ରହିଲା ପ୍ୟାରେଡ୍ ପୂର୍ବାଭାସ। ଜାତୀୟ ଦିବସର 2 ଦିନ ଅବ୍ୟବହିତ ପୂର୍ବରୁ ଯେଉଁ ଟ୍ରୁପ୍ ମାନେ ପ୍ୟାରେଡର ଭାଗ ନେବେ, ପ୍ୟାରେଡ୍ ପୂର୍ବାଭାସ କରିବେ। 2 ଦିନ ଧରି ଆର୍ଆଇଙ୍କ ଜରିଆରେ ପ୍ୟାରେଡ୍ ପୂର୍ବାଭାସ ଜାରି ରହିବ ଏବଂ କେତେ ଦଳ ଏଠି ସାର୍ ଆଲୋଚନା କରିବା, ଆମେ ଆଲୋଚନା କରିବା। ବିଗତ ଦିନମାନଙ୍କରେ ଆମର ଯେତିକି ଟ୍ରୁପ୍ ରହିଥିଲେ ହାରାହାରି ସାର୍, ଭେନୁ ସାର୍।
ଆପଣ ସବୁ ଫର୍ଷ୍ଟ ପଏଣ୍ଟ ଭେନ୍ୟୁ କୋଡ଼ିଏ ଅଛି କଲେକ୍ଟରେଟ୍ ଫ୍ରଣ୍ଟରେ, ସେଠି ଆମେ କରିବୁ। और କାହାର କିଛି और ସଜେସନ୍ ଅଛି?
ସ୍ଥଳ ସନ୍ନିକଟ ସ୍ଥଳ ପରିଷ୍କାର କରିବା ପାଇଁ ନିର୍ବାହୀ ଅଧିକାରୀ ସେସବୁ କରିବେ ଏବଂ ଦଳପତ୍ରମାନଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଦେବା କାର୍ଯ୍ୟ ପୌର ନିର୍ବାହୀ ଅଧିକାରୀ ସେସବୁ ସଂସ୍ଥାପନ କରିବେ। ସେମାନଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଆମର ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଅଧିକାରୀ ପୌର ପରିଷଦ।
ଆଜି ଆମ ସବୁ ଯେଉଁ ଆମର ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଫିସର୍ସ ମାନଙ୍କ ଅଛନ୍ତି, ସୋସିଆଲ ୱାର୍କର୍ସ ଅଛନ୍ତି, ସମସ୍ତଙ୍କର ବସିକି କଥା କରିଥିଲୁ, କ୍योंकि ଆପଣ ଦେଖିବେ 2-3 ବର୍ଷ କୋଭିଡ଼ ପାଇଁ ଆମେ ବଡ଼ ଲେଭେଲରେ ସେଲିବ୍ରେସନ୍ କରିପାରୁନଥିଲୁ। ତ ଯେତେ ମୋଡାଲିଟିଜ୍ ଅଛି ସାର୍ ଉପରେ ଡିସ୍କସନ୍ ହେଲା। ଯେ ଜନମାନଙ୍କର ଏଇ ବର୍ଷରେ ଭଲ କାର୍ଯ୍ୟ କଲେ, ତାଙ୍କର ବି ନାଁ ଆସିଲା। ତ ଡିଟେଲ ରୂପରେ କେମିତି 3 ବର୍ଷ ପରେ ଯେଉଁ ହେଉଛି, କେମିତି ଆମେ ଧୁମଧାମରେ ଏଇ ସେଲିବ୍ରେଟ୍ କରିପାରିବୁ, ସେହି ଉପରେ ବିଚାର ହେଲା। और ମୁଁ ଆମର ଯାଜପୁରବାସୀମାନଙ୍କୁ ସବୁକୁ ରିକ୍ୱେଷ୍ଟ କରିବି କି ଏଇ 26 ଜାନୁଆରୀରେ, କ୍योंकि 3 ବର୍ଷ ପରେ ହେଉଛି, ସବୁ ଉତ୍ସାହ ସାଙ୍ଗରେ ସେଲିବ୍ରେସନ୍ କରିବେ।
ବିଶେଷ କରି ସମୂହ ପ୍ୟାରେଡ୍ରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ପୂର୍ବରୁ ସ୍କୁଲ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।